ନମସ୍କାର। ଆଜି ଗଣିତ ଶାସ୍ତ୍ର ଉପରେ କିଛି ଆଲୋଚନା। ଆମେ ସମସ୍ତେ ପ୍ରାଥମିକ ବିଦ୍ୟାଳୟରେ ବିନ୍ଦୁ ବିଷୟରେ ପଢ଼ିଛେ, ପଏଣ୍ଟ। ଯେତେବେଳେ ଗୋଟିଏ ବିନ୍ଦୁ ଅନ୍ୟ ଏକ ବିନ୍ଦୁ ସହ ସଂଯୁକ୍ତ ହୁଏ, ଗୋଟିଏ ରେଖାଖଣ୍ଡ ସୃଷ୍ଟି ହୁଏ। When two points are joined, we get a geometrical figure called line segment. ଯଦି ସେହି ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଉଭୟ ଆମକୁ ଦିଆଯାଇଥାଏ, ତାହେଲେ ଆମେ ମଧ୍ୟବିନ୍ଦୁ ମଧ୍ୟ ପାଇପାରିଥାଉ। We can determine the middle point when the initial and final points are given to us or known to us. ଯେତେବେଳେ ଗୋଟିଏ ରେଖାଖଣ୍ଡର ଉଭୟ ବିନ୍ଦୁ ନାହିଁ ବା ଆରମ୍ଭ ଏବଂ ଶେଷ ନାହିଁ, ଆମେ ତାର ମଧ୍ୟବିନ୍ଦୁ ମଧ୍ୟ ବାହାର କରିପାରିବା ନାହିଁ। ଯଦି ଗୋଟିଏ ଏକ୍ସିସ୍ ଆମେ ଏକ୍ସ ଏକ୍ସିସ୍ କଥା ନିଆଯାଉ, ତାହା ଜିରୋରୁ ଆରମ୍ଭ, ଶୂନରୁ ଆରମ୍ଭ, 0, 1, 2, 3, 4, right hand ସାଇଡ଼୍ରେ ସେ ଗଲା। ଯଦି ନେଗେଟିଭ୍ ସାଇଡ଼୍କୁ ଯିବା, 0, -1, -2, up to minus infinity. So it forms a line segment from minus infinity to plus infinity. Minus infinity to plus infinity ପର୍ଯ୍ୟନ୍ତ ଏକ ରେଖାଖଣ୍ଡ, କିନ୍ତୁ ତାର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଆମକୁ ଜଣା ନାହିଁ। ତେଣୁ ଆମେ ମଧ୍ୟବିନ୍ଦୁ ମଧ୍ୟ କହିପାରିବା ନାହିଁ। ଜିରୋରୁ ଆରମ୍ଭ ପଜିଟିଭ୍ କଥା କହିଲେ, ନେଗେଟିଭ୍ କଥା କହିଲେ ଜିରୋରୁ ଆରମ୍ଭ ନେଗେଟିଭ୍ ସାଇଡ଼୍କୁ। ଯେ ପର୍ଯ୍ୟନ୍ତ ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଆମେ ଜାଣିନାହୁଁ, ମଧ୍ୟବିନ୍ଦୁ ମଧ୍ୟ ଆମେ ଜାଣିପାରିବା ନାହିଁ। ଠିକ୍ ସେହିପରି ଗୋଟିଏ ବୃତ୍ତକୁ ନିଆଯାଉ। ଗୋଟିଏ ବୃତ୍ତରେ ତାର ବୃତ୍ତର ପରିଧି, ତାର ଆରମ୍ଭ ବିନ୍ଦୁ ଏବଂ ତାର ଶେଷ ବିନ୍ଦୁ ଆମେ କହିପାରିବା ନାହିଁ। ଯେଉଁଟା ଆରମ୍ଭ ବିନ୍ଦୁ, ତାହା ଶେଷ ବିନ୍ଦୁ ମଧ୍ୟ। The initial point and the final point both are same in case of a circle. We cannot find the middle point there. ଆମେ ତାର ମଧ୍ୟବିନ୍ଦୁ ପାଇପାରିବା ନାହିଁ। ଏବଂ ଏହି ଯେଉଁ ତତ୍ତ୍ୱ, ଏହି ଯେଉଁ ଗାଣିତିକ ତତ୍ତ୍ୱ, ତାହା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣିତ। ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଯେତେବେଳେ ଦର୍ଶନ କରୁଛନ୍ତି, ଶ୍ଲୋକ ସଂଖ୍ୟା 19, 19 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ଅନାଦିମଧ୍ୟାନ୍ତମନନ୍ତ ବୀର୍ଯ୍ୟ ମନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟମ, ଅନାଦି ଅର୍ଥ ଯାହାର ଆଦି ନାହିଁ, ଅନନ୍ତ ଯାହାର ଅନ୍ତ ନାହିଁ। ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟମ, ତାଙ୍କର ମଧ୍ୟ ମଧ୍ୟ ନାହିଁ, ମିଡ଼ିଲ୍ ପଏଣ୍ଟ ଯାହାକୁ କହୁଛୁ। ଯାହାର ଆଦି ନାହିଁ ଏବଂ ଅନ୍ତ ନାହିଁ, ତାର ମଧ୍ୟବିନ୍ଦୁ ମଧ୍ୟ ବାହାର କରାଯାଇପାରିବ ନାହିଁ। ଗଣିତର ଏହି ତତ୍ତ୍ୱକୁ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଗଣିତର ଏହି ଅନନ୍ତ ତତ୍ତ୍ୱକୁ ଶ୍ରୀମଦ୍ ଭଗବତ ଗୀତାରେ ଦେଖାଯାଉଛି ଏବଂ ଭଗବତ ଗୀତାର ମଧ୍ୟ ସେ ଅନନ୍ତ ତତ୍ତ୍ୱକୁ ଆମେ ଗଣିତରେ ପଢ଼ୁଛୁ। କହିବାର ଉଦ୍ଦେଶ୍ୟ ଯେ ଆମେ ଯେତେବେଳେ ଗୋଟିଏ ଗାଣିତିକ ସମୀକରଣ ବା ମ୍ୟାଥମେଟିକାଲ ଇକ୍ୱେସନକୁ ଆମେ ପଢ଼ୁଛୁ, ତାର ଦାର୍ଶନିକ ତତ୍ତ୍ୱଟା ଅତି ସୂକ୍ଷ୍ମ। ତାର ଦାର୍ଶନିକ ତତ୍ତ୍ୱ, philosophical direction of this equation or any mathematical equation, ତା ପାଇଁ ଅନ୍ତର୍ନିହିତ ଦୃଷ୍ଟି ବା ସୂକ୍ଷ୍ମ ଦୃଷ୍ଟିର ଆବଶ୍ୟକତା ଅଛି। ତେଣୁ ଏହି ତତ୍ତ୍ୱକୁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଉପଲବ୍ଧି କରାଯାଇଛି ଏବଂ ଭଗବତ ଗୀତାର ସେଇ ଅନନ୍ତ ତତ୍ତ୍ୱକୁ ବା ସେହି ଡେସ୍କ୍ରିପସନକୁ ଆମେ ଗଣିତ ବିଷୟରେ ମଧ୍ୟ ପଢ଼ୁଛୁ। ଧନ୍ୟବାଦ, ନମସ୍କାର।